ନମସ୍କାର, ମୋ ଚ୍ୟାନେଲ୍ ଜୋସ୍ ରୋଷେଇକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ବନେଇବା ମାଲପୁଆ। ମାଲପୁଆ ତ ପ୍ରାୟ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଏବେ ଯେହେତୁ ଆମ୍ବ ସିଜନ୍ ଚାଲିଛି, ତ ମୁଁ ମାଲପୁଆଟିକୁ ଆମ୍ବ ରସ ମିଶାଇକି କରିଛି। ଆଉ ଏଇ ଆମ୍ବର ମାଲପୁଆଟି ଖାଇବାକୁ ଯେତିକି ସ୍ୱାଦିଷ୍ଟ ଲାଗିଥାଏ, ସେତିକି ନରମ ମଧ୍ୟ ହେଇଥାଏ ଆଉ ବହୁତ ଟେଷ୍ଟି ହେଇଥାଏ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ପାତ୍ରରେ 2 କପ୍ ପାଣି ନେଇଗଲି। 2 କପ୍ ପାଣିକୁ ଚାହିଁକି ମୁଁ ଏଠି 2 କପ୍ ଚିନି ମିଶାଇକି ଗୋଟେ ଶିରା ପ୍ରସ୍ତୁତ କରିବି, ଯେଉଁ ଶିରାରେ ଆମେ ମାଲପୁଆଟିକୁ ଡିପ୍ କରିବା। ଏବେ ସେଇ ଶିରାରେ ଆମେ 10ରୁ 15ଟି ପାଖୁଡ଼ା କେଶର ପକାଇଦେବା। କେଶର ପକାଇଦେଲେ ଚିନି ଶିରାର କଲର୍ ବି ବହୁତ ଭଲ ଆସିଥାଏ ଆଉ ତା'ର ବାସ୍ନା ମଧ୍ୟ ବହୁତ ବଢ଼ିଆ ହେଇଥାଏ। ଏବେ ପ୍ରାୟ ଶିରା ଆମର ହେଇଗଲାଣି। ୟାକୁ ଆମେ ବହୁତ ବହଳିଆ ଶିରା କରିବାନି। ହାତରେ ଟେଷ୍ଟ କଲେ ଯଦି ଚିପ୍ ଚିପ୍ ଲାଗିବ, ଟିକେ ଅଠାଳିଆ ଲାଗିଯିବ, ତାହେଲେ ଆମେ ଶିରାକୁ ବନ୍ଦ କରିଦେବା। ଶିରା ଆମର ହେଇଗଲା। ମାଲପୁଆର ବେଟର ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 2 କପ୍ ମଇଦା ନେଇଛି। 2 କପ୍ ମଇଦା ପାଇଁ ଅଧ କପ୍ ସୁଜି ନେଲି। ମଇଦାରେ ସୁଜି ମିଶାଇକି ଭଲ ଭାବରେ ଗୋଳେଇ ଦେଲି। ଆମର 1 କପ୍ ମଇଦା ପାଇଁ ଗୋଟେ କପ୍ର ଚାରି ଭାଗରୁ ଭାଗେ ସୁଜି ଦରକାର। ସେଥିପାଇଁ ମୁଁ 2 କପ୍ ମଇଦାରେ ଅଧ କପ୍ ସୁଜି ନେଇଗଲି। ତାପରେ ମୁଁ ଏଠି ଆମ୍ବକୁ ଭଲ ଭାବରେ ଚୋପା ଛଡ଼େଇକି ତା'ର ମାଂସଳ ଅଂଶଟାକୁ ବାହାର କରିନେଲି ଆଉ ତାକୁ ଛୋଟ ଛୋଟ କରି କାଟି ଦେଇକି ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଗଲି। ଏବେ ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଆମକୁ ଆମ୍ବର ପ୍ୟୁରିଟା ଦରକାର। ଏଠି ମୁଁ ଆମ୍ବରେ ପାଣି କିମ୍ବା କ୍ଷୀର କିଛି ମିଶାଇନି। ଦରକାର ପଡ଼ିଲେ ଆମେ ଟିକେ କ୍ଷୀର ମିଶାଇଦେବା। ଆମର ଆମ୍ବ ରସଟା ବହୁତ ବହଳିଆ ହୋଇଯାଇଛି, ସେଥିପାଇଁ ମୁଁ ଅଳ୍ପ ଟିକେ କ୍ଷୀର ମିଶାଇକି ତାକୁ ଥରେ ଗ୍ରାଇଣ୍ଡ କରିଦେବି, ଯଦ୍ୱାରା ସେ ରସଟା ଟିକେ ସ୍ମୁଥ୍ ହେଇଯିବ। ବର୍ତ୍ତମାନ ଆମର ଆମ୍ବର ରସ ପ୍ରସ୍ତୁତ ହେଇଗଲା। ତାକୁ ଆମେ ମାପିକି ଏଇ ମଇଦା ଉପରେ ପକାଇବା। ମୁଁ ଏଠି 2 କପ୍ ମଇଦା ନେଇଥିଲି, ସେଥିପାଇଁ 2 କପ୍ ଆମ୍ବ ରସ ଦେବି। ବର୍ତ୍ତମାନ ଆମେ ଆମର ମାଲପୁଆରେ ଭଲ ବାସ୍ନା ହେବା ପାଇଁ ଅଧ ଚାମଚ ଗୁଜୁରାତି ଗୁଣ୍ଡ ଏଇ ମିଶ୍ରଣରେ ମିଶାଇଦେବା। ତାପରେ ସେ ଆମ୍ବ ରସ ଆଉ ମଇଦାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ତା'ର ଲମ୍ସ ରହିବନି। ତାପରେ ଯେଉଁ କ୍ଷୀର ଆମେ ନେଇଥିଲେ, ମୁଁ ଏଠି ଅଧ ଲିଟର କ୍ଷୀର ନେଇଥିଲି, ତାକୁ ଅଳ୍ପ ଅଳ୍ପ କରି ଆମ ଏଇ ମଇଦା ଦେହରେ ମିଶାଇବା। ଆମେ ଯଦି ଏକାବେଳେ କ୍ଷୀରଟାକୁ ଦେଇଦେବା, ତାହେଲେ ସେଥିରେ ଲମ୍ସ ଆସିଯିବାର ଚାନ୍ସ ଥାଏ। ସେଥିପାଇଁ ଅଳ୍ପ ଅଳ୍ପ କ୍ଷୀର ନେଇକି ଆପଣ ଭଲ ଭାବରେ ଫେଣ୍ଟିକି ତାକୁ ମିଶାଇବେ। ଆଉ ଏମିତି ଫେଣ୍ଟିଲେ ଆଉ ଗୋଟେ ମଧ୍ୟ ସୁବିଧା ହେଇଥାଏ ଯେ ଆମର ମଇଦା ଆଉ ଆମ୍ବ ମିଶିକି ସେଇ ଯେଉଁ ବେଟରଟା ବହୁତ ହାଲକା ହୁଏ, ଯଦ୍ୱାରା ଆମର ମାଲପୁଆଟି ସଫ୍ଟ ବନିଥାଏ। ଅଳ୍ପ ଅଳ୍ପ କ୍ଷୀର ମିଶାଇବା ଦ୍ୱାରା ଆଉ ଗୋଟେ ମଧ୍ୟ ସୁବିଧା ହେଇଥାଏ କି ଆମର ଯେଉଁ ବେଟରଟା ଏକଦମ ପତଳା ହେଇଯିବନି। ବ୍ୟାଟର ଯଦି ବହୁତ ପତଳା ହେଇଯିବ, ତାହେଲେ ମାଲପୁଆ ଭଲ ହେଇନଥାଏ। ସେଥିପାଇଁ ଆମେ ଅଳ୍ପ ଅଳ୍ପ କ୍ଷୀର ମିଶାଇକି ତାକୁ ଚେକ୍ କରିକି ଗୋଳେଇବା। ପ୍ରାୟ ମୋର ବ୍ୟାଟର ହେଇ ଆସିଲାଣି। ଏବେ ଲାଷ୍ଟ ଆଉ ଯେତିକି କ୍ଷୀର ଅଛି, ଆମେ ଦେଇକି ଭଲ ଭାବରେ ଫେଣ୍ଟି ଦେବା। ମୁଁ ଏଠି ଅଧ ଲିଟର କ୍ଷୀର ନେଇଥିଲି, ମୋର ପ୍ରାୟ ସବୁ କ୍ଷୀର ଏଠି ଲାଗିଗଲା। 2 କପ୍ ମଇଦାରେ ମୋର ଅଧ ଲିଟର କ୍ଷୀର ପୁରା ଲାଗିଯାଇଛି। ଆଉ ମାଲପୁଆ ବନେଇବା ପାଇଁ ଯେତିକି ପତଳା ଦରକାର, ବେଟରଟା ମଧ୍ୟ ଠିକ୍ ସେତିକି ପତଳା ହେଇଛି। ଏମିତି ଯଦି ବେଟରଟାକୁ ଆପଣ ଟେକିକି ତଳକୁ ପକାଇବେ, ତାହେଲେ ପୁରା ସିଏ ଗୋଟେ ଧାରରେ ପଡ଼ୁଥିବ, ଜାଣିବେ ଆପଣ ମାଲପୁଆ ପାଇଁ ବେଟର ପୁରା ଠିକ୍ ହେଇଯାଇଛି। ଚାଲନ୍ତୁ ତାହେଲେ ଏବେ ଆମେ ଛାଣିବା ପାଇଁ ତେଲ ପକାଇବା। ମୁଁ ଏଠି ଗୋଟେ ଫ୍ଲାଟ୍ ପେନ୍ ନେଇଛି, ସେଥିରେ କିଛି ଘିଅ ଦେଇଦେଲି ଆଉ କିଛି ରିଫାଇନ୍ ଅଏଲ୍ ଦେଇଛି। ଆପଣ ଚାହିଁଲେ ଖାଲି ଘିଅରେ ମଧ୍ୟ କରିପାରିବେ କିମ୍ବା ଖାଲି ରିଫାଇନ୍ ତେଲରେ ମଧ୍ୟ ଛାଣିପାରିବେ। ତାପରେ ତେଲ ଗରମ ହେଲା ନା ନାହିଁ ଚେକ୍ କରିବାକୁ ମୁଁ ଏଠି 2 ଡ୍ରପ୍ ବେଟର୍ ପକାଇଦେଲି। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ମାଲପୁଆକୁ ପକାଇବା। ମୁଁ ଏଇଠି ଛୋଟ ଛୋଟ କରି ଥରକୁ ଚାରିଟା ପାଞ୍ଚଟା ଏମିତି ମାଲପୁଆ ପକାଇକି କରିବି। ମୁଁ ଏବେ ଚାରିଟା ମାଲପୁଆ ପକାଇ ଦେଇଛି, ଦେଖନ୍ତୁ। ଆଉ ମାଲପୁଆର ଉପର ସାଇଡ଼୍ରେ ଟିକେ ଗରମ ତେଲ ଏମିତି ଆପଣ ଦେଇଦେବେ। ଛାଣିଲା ବେଳେ ଆମେ ଗ୍ୟାସ୍ର ଆଞ୍ଚକୁ ଲୋରୁ ମିଡ଼ିୟମରେ ରଖିବା। କମ୍ ଆଞ୍ଚରେ ଦୁଇ ପଟ ନାଲି ହେବା ଯାଏ ଭଲ ଭାବରେ ଛାଣି ନେବା। ଏମିତି ଗୋଲ୍ଡେନ୍ କଲର୍ ହେଲେ ଆମେ ମାଲପୁଆକୁ କାଢ଼ିଦେବା। ତାକୁ ଗୋଟେ ଜାଲି ଉପରେ ରଖିଦେବା ତେଲ ନିଗିଡ଼ିବା ପାଇଁ। ତାପରେ ଆଉ ଗୋଟେ ଥର ଆମେ ମାଲପୁଆକୁ ସେ ଗରମ ତେଲରେ ପକାଇବା। ଏମିତି ପକାଇଦେଲା ପରେ ବର୍ତ୍ତମାନ ଇଏ କୁକ୍ ହେଉଥିବ। ଆଉ ତାପରେ ଆମର ଯେଉଁ ପ୍ରଥମେ ଯେଉଁ ମାଲପୁଆଟା ଛାଣିଥିଲେ, ତାକୁ ଶିରାରେ ପକାଇବା। ସେ ମାଲପୁଆକୁ ମୁଁ ଟିକେ ଚିପୁଡ଼ି ଦେଲି, ଯାହା ତେଲ ଥିଲା ନିଗିଡ଼ିଗଲା। ତାପରେ ତାକୁ ଆମେ ଏବେ ଶିରାରେ ପକାଇକି ସୋକ୍ କରିବା। ବେଶୀ ସମୟ ଆପଣ ଶିରାରେ ପକାଇବେନି। ବେଶୀ ସମୟ ଶିରାରେ ପକାଇଲେ ବହୁତ ଶିରା ପିଇଦେବ। ଆପଣ ସାଙ୍ଗେ ସାଙ୍ଗେ ତାକୁ ଚିପୁଡ଼ିକି ଉଠାଇଦେବେ। ଦେଖନ୍ତୁ, ଆମର ଗୋଟେ ଥର ମାଲପୁଆ ହେଇଗଲା। ଏବେ ଦେଖନ୍ତୁ, ଯେଉଁ ମାଲପୁଆଟାକୁ ମୁଁ ପକାଇଥିଲି ସିଏ ବି ନାଲି ନାଲି ହେଇଗଲାଣି। ତାକୁ ମଧ୍ୟ ଓଲଟେଇ ଦେବା। ଓଲଟେଇ ଦେଇକି କିଛି ସମୟ ତା'ର ଦୁଇ ସାଇଡ଼ରୁ ନାଲି ହେଇଗଲେ ତାକୁ ବାହାର କରିକି ଆମେ ପୁଣି ଶିରାରେ ପକାଇଦେବା। ଏମିତି ଭାବରେ ଆମେ ସବୁ ମାଲପୁଆକୁ ଛାଣି ନେବା। ଆଉ ମାଲପୁଆଟା ଏତେ ନରମ ଆଉ ସଫ୍ଟ ହେଇଥାଏ, ଆପଣ ନିଜେ କଲେ ଜାଣିପାରିବେ। ଏମିତି ଭାବରେ ଆମେ ସବୁ ମାଲପୁଆ କରିକି ଶିରାରେ ଭେଦେଇ ଦେବା। ଆମ୍ବ ସିଜନ୍ ଥିବା ଭିତରେ ଆପଣ ନିଶ୍ଚୟ ଥରେ ଏଇ ଆମ୍ବ ମାଲପୁଆ କରିକି ଖାଆନ୍ତୁ ଏବଂ ନିଜ ଲୋକମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ଲେଖି ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ମାଲପୁଆକୁ ସର୍ଭ କରିବା। ମୁଁ ଏଠି ମାଲପୁଆ ଉପରେ କିଛି ଡ୍ରାଏ ଫ୍ରୁଟ୍ସ ପକାଇକି ସର୍ଭ କରିଛି। ଆଉ ଗୋଟେ ଜାଗାରେ ମାଲପୁଆ ରଖିକି ତା ଉପରେ କିଛି ରାବିଡ଼ି ମଧ୍ୟ ଦେଇକି ସର୍ଭ କରିଛି। ଆପଣଙ୍କୁ ଯେମିତି ଇଚ୍ଛା, ଆପଣ ସେମିତି ସର୍ଭ କରିକି ଖାଇପାରିବେ କିମ୍ବା ଖାଲି ମଧ୍ୟ ଏଇ ମାଲପୁଆକୁ ଖାଇକି ତା'ର ଟେଷ୍ଟ ନେଇପାରିବେ। ତାହେଲେ ରହିଲି, ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବା ଯାଏ ନମସ୍କାର।